ସ୍ପିଚ୍। ସ୍ପିଚ୍ ମାନେ ହେଉଛି କଥା, ଭାଷଣ, କଥୋପକଥନ। ଆଜିର ଏହି ଇଂଲିଶ ଗ୍ରାମାର କ୍ଲାସ୍ରେ ଆମେ ଏହି ସ୍ପିଚ୍କୁ ଡିଟେଲ୍ ଉପରେ ଡିସ୍କସନ୍ କରିବା। ୱେଲ୍, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଆଜିର ଏହି ଇଂଲିଶ ଗ୍ରାମାର ଆଡ଼ଭାନ୍ସ କ୍ଲାସ୍ରେ ସ୍ୱାଗତ କରୁଛି, ଯେଉଁଥିରେ ଆମେ ଇଂଲିଶ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସ୍ପିଚ୍ ବା ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍କୁ ଡିଟେଲ୍ ଉପରେ ଡିସ୍କସନ୍ କରିବା, ଯେଉଁଥିରେ ଆମେ ବୁଝିବା ସ୍ପିଚ୍ କ'ଣ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କ'ଣ ଓ ଏହାକୁ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସରେ କିପରି ବ୍ୟବହାର କରିବା, ତାକୁ ଆଜି ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଓ ଏହି ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣମାନେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍କୁ ଡିଟେଲ୍ ଉପରେ ବୁଝିସାରିଥିବେ। ତେବେ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ସ୍ପିଚ୍ ମାନେ କ'ଣ? ସ୍ପିଚ୍ର ଅର୍ଥ କ'ଣ? ଯେମିତିକି ମୁଁ କହିଲି, ସ୍ପିଚ୍ ମାନେ ହେଉଛି କଥନ। Speech means expressing or reporting the words spoken by a person. ଯେତେବେଳେ ଆମେ ନିଜର ମନର ଭାବକୁ ନିଜର କଥା ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଇଥାଉଁ, ତାକୁ ଆମେ ସ୍ପିଚ୍ ବୋଲି କହିଥାଉଁ। ବୁଝିହେଲା? ଏହା ଦୁଇ ପ୍ରକାର। ଗୋଟିଏ ହେଲା ଡାଇରେକ୍ଟ ସ୍ପିଚ୍, ଗୋଟିଏ ହେଲା ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ମାନେ ପ୍ରତ୍ୟକ୍ଷ କଥା, ଇନଡାଇରେକ୍ଟ ସ୍ପିଚ୍ ମାନେ ପରୋକ୍ଷ କଥା। ଆଜିର ଏଇ କ୍ଲାସ୍ରେ ଆମେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍କୁ ଡିସ୍କସନ୍ କରୁଛେ। ତ ଫାର୍ଷ୍ଟ ଦେଖିବା ଡାଇରେକ୍ଟ ସ୍ପିଚ୍ ମାନେ ପ୍ରତ୍ୟକ୍ଷ କଥା ବା ସାକ୍ଷାତ କଥା। When we report the exact words spoken by someone using quotation mark, it is called direct speech. ଯେତେବେଳେ ଆମେ ଜଣଙ୍କର କଥାକୁ exactly word by word with quotation mark ଆମେ ଲେଖୁ ବା କହୁ, ତାକୁ ଆମେ ଡାଇରେକ୍ଟ ସ୍ପିଚ୍ ବୋଲି କହିଥାଉ। For example, he said, "I am happy." ସେ କହିଲେ, ମୁଁ ଖୁସି ଅଛି। ଦେଖ, ଏଠି ଡାଇରେକ୍ଟଲି ଲେଖା ହେଇଛି, ସେ କହିଲେ ମୁଁ ଖୁସି ଅଛି। ତାଙ୍କ କଥାକୁ ଏକ୍ଜାକ୍ଟଲି ଯେମିତି ସେ କହିଥିଲେ ସେମିତି କୁହାଯାଉଛି। She said, "I am cooking." ସେ କହିଲେ, ମୁଁ ରାନ୍ଧୁଛି। Ramesh said, "We are playing cricket." Ramesh କହିଲେ, ଆମେ କ୍ରିକେଟ ଖେଳୁଛୁ। The teacher said, "Honesty is the best policy." ଶିକ୍ଷକ କହିଲେ, ସତ୍ୟତା ହିଁ ସର୍ବଶ୍ରେଷ୍ଠ ନୀତି। Mother said, "I am busy now." ମା କହିଲେ, ମୁଁ ଏବେ ବ୍ୟସ୍ତ ଅଛି। ଦେଖ, ଏଠାରେ ଆମେ ଯାହା ବି ଏକ୍ଜାମ୍ପଲ୍ ପଢ଼ିଲେ ସବୁ ଡାଇରେକ୍ଟ ସ୍ପିଚ୍ରେ ହିଁ ଅଛି। ମାନେ ଯେମିତି ଗୋଟେ ବ୍ୟକ୍ତି କହିଛି, ତାକୁ ଏକ୍ଜାକ୍ଟଲି କୋଟେସନ୍ ମାର୍କ ସହିତ ଲେଖାଯାଇଛି। ବୁଝିହେଲା? ଏବେ ଆମେ ଦେଖିବା ଇନଡାଇରେକ୍ଟ ସ୍ପିଚ୍, ପରୋକ୍ଷ କଥା ମାନେ କ'ଣ? ଯଦି ଜଣଙ୍କର କଥାକୁ ଆମେ ନିଜ ୱେରେ, ନିଜ ଶୈଳୀରେ କହିବା, ତାକୁ ଆମେ ପରୋକ୍ଷ କଥା ବୋଲି କହିବା। When we report what someone said without quoting their exact words, it is called indirect speech. ଯେତେବେଳେ ଆମେ ଜଣଙ୍କର କଥା ଯିଏ କହିଛନ୍ତି ତାଙ୍କର ଶବ୍ଦକୁ ହୁବହୁ, ମାନେ ଏକ୍ଜାକ୍ଟଲି ଆମେ ଯଦି ତାକୁ ଲେଖିଦଉ, ତାକୁ ଆମେ ଡାଇରେକ୍ଟ ସ୍ପିଚ୍ କହିଥାଉ। କିନ୍ତୁ ଜଣଙ୍କର କଥାକୁ ଆମେ ଯଦି ନିଜ ଶୈଳୀରେ ମୋଡିଫାଏ କରି କହିଥାଉ, ତାହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କହିଥାଉ ଓ ଏଥିରେ କୋଟେସନ୍ ମାର୍କ ରହେ ନାହିଁ। ବୁଝିହେଲା? ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ ଆଉ ବୁଝିବାକୁ ଚେଷ୍ଟା କରିବା। He said that he was happy. ସେ କହିଲେ ଯେ ସେ ଖୁସିରେ ଥିଲେ। ଦେଖ, ଏଠି କୌଣସି ପ୍ରକାର କୋଟେସନ୍ ମାର୍କ ନାହିଁ, କିନ୍ତୁ ଜଣଙ୍କର କଥାକୁ ନିଜ ଭାଷାରେ କୁହାଯାଇଛି। ସେ କହିଥିଲେ ଯେ ବା ସେ କହିଲେ ଯେ ସେ ଖୁସିରେ ଅଛନ୍ତି। ବୁଝିହେଲା?
She said that she was cooking. ସେ କହିଲେ ଯେ ସେ ରାନ୍ଧୁଥିଲେ।
Ramesh said that They were playing cricket. Ramesh କହିଲେ ଯେ ସେମାନେ କ୍ରିକେଟ ଖେଳୁଥିଲେ। The teacher said that honesty was the best policy. ଶିକ୍ଷକ କହିଲେ ସତ୍ୟତା ସର୍ବଶ୍ରେଷ୍ଠ ନୀତି ଥିଲା। Mother said that she was busy then. ମା କହିଲେ ଯେ ସେ ସେତେବେଳେ ବ୍ୟସ୍ତ ଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପ୍ରାକ୍ଟିସ୍ ପାଇଁ PDF ଦରକାର, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ। ତା ସହିତ ଆପଣମାନେ SK Das classes Telegram ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ। ସେଠି ଆପଣଙ୍କୁ PDF ସହିତ ଆଉ ଅନେକ ଗୁଡ଼ିଏ ନୋଟ୍ସ ମିଳିଯିବ। ଏବେ ଆମେ ଦେଖିବା କିଛି ରୁଲ୍ସ, ଯେଉଁଟାକି ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା, ତାହେଲେ ଆମେ କେଉଁ କେଉଁ ସବୁ ରୁଲ୍କୁ ବ୍ୟବହାର କରିବା, ତାକୁ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖ, remove quotation marks and use that. ଆମେ ଯେତେବେଳେ ଗୋଟିଏ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା, ଆମେ କୋଟେସନ୍ ମାର୍କକୁ ହଟେଇବା, ତା ସହିତ ଆମେ ଦ୍ୟାଟ୍ର ବ୍ୟବହାର କରିବା। For example, he said, "I am fine." ଦେଖ, ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ୍ ଅଛି। ତାକୁ ଯେତେବେଳେ ଇନଡାଇରେକ୍ଟ କରିବା, କେମିତି କରିବା? He said that he was fine. ତା ସହିତ ଆମେ ପ୍ରୋନାଉନକୁ ଚେଞ୍ଜ କରିବା। କେମିତି? ଆଇ ଥିଲେ ହି କିମ୍ବା ସି ଲଗେଇବା, ମାଏ ଥିଲେ his କିମ୍ବା ହର୍ ଲଗେଇବା। ଯେମିତି ଉପର ଉଦାହରଣରେ ଅଛି "I am fine", ତାକୁ କେମିତି ପରିବର୍ତ୍ତନ କରାଯାଇଛି? He was fine. ଦେଖ, ଆଇ ଜାଗାରେ ହି ଲଗା ହେଇଛି। ବୁଝି ହେଉଛି ପିଲାମାନେ? ଦେନ୍ ସେ କହିଛି ଚେଞ୍ଜ ଦ ଟେନ୍ସ। ଆମେ ଟେନ୍ସକୁ ଚେଞ୍ଜ କରିବା। ପ୍ରେଜେଣ୍ଟ ଟେନ୍ସରେ ଥିଲେ ତାକୁ ଆମେ ପାଷ୍ଟ ଟେନ୍ସ କରିବା। ଯେମିତିକି ଏମ୍ ଥିଲେ ୱାଜ୍ ହୁଏ, have ଥିଲେ ହେଡ୍ ହେବ। ଯେମିତିକି ଉପର ଉଦାହରଣରେ ଆମେ ଦେଖିବା, "He said, I am fine." ଏଠି ଦେଖ, he said that he was fine. Am ଜାଗାରେ ୱାଜ୍ ଲାଗିଲା। ପ୍ରେଜେଣ୍ଟ ଟେନ୍ସ ଥିଲା ଏମ୍, ତାକୁ ୱାଜ୍ କରାଗଲା ପାଷ୍ଟ ଟେନ୍ସରେ। ବୁଝିହେଲା? Next, change time or place words. ଯେଉଁଥିରେ ଟାଇମ୍ ଥିବ, ତାକୁ ମଧ୍ୟ ଚେଞ୍ଜ କରାଯିବ। ଯେମିତିକି ପ୍ରେଜେଣ୍ଟ ଟାଇମ୍ରେ ନାଓ କହୁଥିଲେ ଆମେ ଦେନ୍ ଲଗେଇବା, ଟୁଡେ ଥିଲେ ଆମେ that day ଲଗେଇବା। ବୁଝିହେଲା? ତା ସହିତ change reporting verb if needed. ଯଦି ଦରକାର ହୁଏ, ତାହେଲେ ଆମେ ରିପୋର୍ଟିଂ ଭର୍ବକୁ ବି ପରିବର୍ତ୍ତନ କରିବା। ଯେମିତିକି ସେଡ୍ ଥିଲେ ଟୋଲ୍ଡ କରିପାରିବା, ସେଡ୍ ଟୁ ଥିଲେ ଆଡ଼ଭାଇସ୍ କିମ୍ବା ଆସ୍କଡ କରିପାରିବା। ବୁଝିହେଲା? ଏବେ ଆମେ ଦେଖିବା କେତେକ ଟାଇମ୍ ଆଣ୍ଡ ପ୍ଲେସ୍ ୱାର୍ଡ, କେମିତି ଆମେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚ କରିବା। ଯେମିତିକି ଦିସ୍ ଥିଲେ ଦ୍ୟାଟ୍ ହେବ। ଡାଇରେକ୍ଟ ସ୍ପିଚରେ ନାଓ ଥିଲେ ଇନଡାଇରେକ୍ଟ ସ୍ପିଚରେ ଦେନ୍ ହେବ। ଟୁଡେ ଥିଲେ that day ହେବ। ଟୁମରୋ ଥିଲେ the next day ହେବ। ୟଷ୍ଟରଡେ ଥିଲେ ଦ ପ୍ରିଭିୟସ୍ ଡେ ହେବ। Here ଥିଲେ there ହେବ। ବୁଝିଗଲା? ଏମିତି ଆମେ ଟାଇମ୍ ଆଣ୍ଡ ପ୍ଲେସ୍କୁ ପରିବର୍ତ୍ତନ କରିବା। ଏବେ ଆମେ ଦେଖିବା କେତେକ ସେଣ୍ଟେନ୍ସ ଓ ସେଇ ସେଣ୍ଟେନ୍ସରେ ଆମେ କେମିତି ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ ପରିବର୍ତ୍ତନ କରିବା। ଫାର୍ଷ୍ଟ ଆମର ଯେଉଁ ସେଣ୍ଟେନ୍ସ ରହିଛି, ତାହା ହେଲା ଏସର୍ଟିଭ୍ ସେଣ୍ଟେନ୍ସ, ଯେଉଁଟାକି ନିଶ୍ଚୟାତ୍ମକ ବାକ୍ୟ ବୋଲି ଆମେ କହୁଛେ। ଏଥିରେ ଯେଉଁ ରୁଲ୍ ରହିଛି, ତାହା simple rule: use that, change tense and pronoun. ଆମେ ଦ୍ୟାଟ୍କୁ ବ୍ୟବହାର କରିବା, ଟେନ୍ସକୁ ପରିବର୍ତ୍ତନ କରିବା ଓ ପ୍ରୋନାଉନ୍କୁ ମଧ୍ୟ ପରିବର୍ତ୍ତନ କରିବା। ଏଥିରେ ଲାଗୁଛି ଆମର ବେସିକ୍ ରୁଲ୍। ଦେନ୍ ଆମେ ଏକ୍ଜାମ୍ପଲ୍ ନେବା ଓ ବୁଝିବାକୁ ଚେଷ୍ଟା କରିବା। He said, "I am a student." He said that he was a student. ଦେଖ, ଏଠି ଆଇ ଜାଗାରେ ହି ହେଲା, ଏମ୍ ଜାଗାରେ ୱାଜ୍ ହେଲା। ବୁଝିହେଲା? She said, "I live here." She said that she lived there. ଦେଖ, ଟେନ୍ସର ପରିବର୍ତ୍ତନ ହେଉଛି ନା? ଲିଭ୍ ଜାଗାରେ ଲିଭ୍ଡ ହେଲା। ବୁଝିହେଲା? They said, "We are friends." They said that they were friends.
Rina said, "I know the answer." Rina said that she knew the answer. ବୁଝିପାରୁଛ କି ନାଇଁ ପିଲେ? ଦେଖ, Father said, "I am proud of you." Father said that he was proud of me. ବୁଝିପାରିଲ ପିଲେ? ଏବେ ଆମେ ଦେଖିବା ଆମର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚୀ ବାକ୍ୟ। ଯେତେବେଳେ ଆମେ ପ୍ରଶ୍ନ ପଚାରିବା ଗୋଟେ ବାକ୍ୟରେ, କ'ଣ କ'ଣ ସବୁ ରୁଲ୍ ଲଗେଇକି ଆମେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା, ତାକୁ ଦେଖିବା। ଏଥିରେ ଫାଷ୍ଟ ରୁଲ୍ ହେଉଛି ରିମୁଭ୍ କ୍ୱେଶ୍ଚେନ୍ ମାର୍କ। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ ଲେଖିବା, ଆମେ କ୍ୱେଶ୍ଚେନ୍ ମାର୍କକୁ ହଟେଇବା। ତାପରେ use if or whether for yes no question. ଯଦି ୟେସ୍ ନୋ କ୍ୱେଶ୍ଚେନ୍ ଅଛି, ସେ ଜାଗାରେ ଆମେ ଇଫ୍ କିମ୍ବା ୱେଦର ଲଗେଇବା। Use question word like what, why, when, etc for WH question. ଯେତେବେଳେ WH question ଥିବା, what ଥିବା, why ଥିବା, when ଥିବା, ଏହି ଜିନିଷକୁ ଆମେ କଣ୍ଟିନ୍ୟୁ କରିବା ଇନଡାଇରେକ୍ଟ ସ୍ପିଚରେ। For example, he said, "Are you fine?" He asked. ଦେଖ, ଏଠି ଆମେ ରିପୋର୍ଟେଡ୍ ଭର୍ବକୁ ଚେଞ୍ଜ କଲେ। ତୁମେ କେତେବେଳେ ବୁଝିପାରିବ କି ଆମେ କୋଉ ଜାଗାରେ ପରିବର୍ତ୍ତନ କରିବା? ଆଚ୍ଛା ପିଲେ, he said, "Are you fine?" ମୋତେ କହିଥିଲ, "Are you fine?" ଜଣେ କ'ଣ କରୁଛି? ତୁମକୁ ପଚାରୁଛି କି ତୁମେ କେମିତି ଅଛ। ଠିକ ଅଛି? ଏଠାରେ ପଚାରିବାର ଆମେ ଇଂଲିଶ ୱାର୍ଡ କ'ଣ ବ୍ୟବହାର କରିଥାଉ? ଆସ୍କ। ଠିକ ଅଛି? ସେଥିପାଇଁ ଆମେ ସେଡ୍ ଜାଗାରେ ଆସ୍କଡ ବ୍ୟବହାର କରିପାରିବା। ବୁଝିପାରିଲ ନା ନାହିଁ? He said, "Are you fine?" He asked if I was fine. ଦେଖ, ଏଠି ଆମେ ଇଫ୍ ଲଗେଇଲେ। ଠିକ ଅଛି? She said, "Where do you live?" She asked where I lived. They said, "Can you swim?" They asked if I could swim. ଦେଖ, can ର past tense could ହେଇଗଲା। ବୁଝି ହଉଛି ନା ନାହିଁ? The teacher said, "What is your name?" The teacher asked what my name was. He said, "Do you like tea?" He asked if I like tea. ବୁଝିହେଲା? ଏମିତି ଆମେ ପରିବର୍ତ୍ତନ କରିବା ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ। ମନେ ରହିଲା ପିଲାମାନେ? ଏବେ ଆମେ ଦେଖିବା ଇମ୍ପେରେଟିଭ ସେଣ୍ଟେନ୍ସ, ଆଜ୍ଞାତ୍ମକ ବାକ୍ୟରେ ଆମେ କେମିତି ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା। ଏଥିରେ ଆମେ ଯେଉଁ ରୁଲ୍ ବ୍ୟବହାର କରିବା, ତାହା to plus verb for command, advice or request. ଯେତେବେଳେ ଗୋଟେ ବାକ୍ୟରେ କମାଣ୍ଡ ଥିବ, ଆଡଭାଇସ୍ ଥିବ, ରିକ୍ୱେଷ୍ଟ ଥିବ, ସେ ଜାଗାରେ ଆମେ ଟୁ ପ୍ଲସ୍ ଭର୍ବକୁ ବ୍ୟବହାର କରିବା। For example, he said, "Open the door." ଦେଖ, ଏଠି he said, "Open the door" ଗୋଟେ କମାଣ୍ଡ ଦଉଛି ନା, ତମେ ଡୋରଟା ଖୋଲ। ଠିକ ଅଛି? ଅର୍ଡର ଦଉଛି, ଖୋଲ। ସେ ଜାଗାରେ ଆମେ କ'ଣ କଲେ? He told me to open the door. ବୁଝିହେଲା? ଟୁ ପ୍ଲସ୍ ଓପନ୍ ଲାଗିଲା। ବୁଝି ହେଉଛି ନାଇଁ? She said, "Please help me." She requested. ଦେଖ, ହେଲ୍ପ ମି ଏଠି କ'ଣ ଦେଇଛି? ରିକ୍ୱେଷ୍ଟ କରୁଛି, "Please help me." ଠିକ ଅଛି? ତ ରିକ୍ୱେଷ୍ଟ ଲଗେଇବେ ଆମେ। She requested me to help her. ଦେଖ, ଟୁ ଲାଗିଲା, ହେଲ୍ପ ଲାଗିଲା। ବୁଝିଛି ନାହିଁ? କୌଣସି ଜିନିଷ ଘୋଷିବାର କିଛି ଆବଶ୍ୟକତା ନାହିଁ, ଖାଲି ତାକୁ ବୁଝିବାକୁ ଚେଷ୍ଟା କର। ଯଦି ଜଣେ ତୁମକୁ "ପ୍ଲିଜ୍ ହେଲ୍ପ ମି" କହୁଛି, ସେ କ'ଣ କରୁଛି? ସେ ରିକ୍ୱେଷ୍ଟ ହିଁ କରୁଛି ନା? ତ ଅବଭିୟସଲି ରିକ୍ୱେଷ୍ଟ ଲଗେଇବ। ରିକ୍ୱେଷ୍ଟର ପାଷ୍ଟ ଟେନ୍ସ ଲାଗିବ ନା, ରିକ୍ୱେଷ୍ଟେଡ୍। ସରିଗଲା କଥା। ବୁଝି ହେଉଛି କି ନାହିଁ? ଦେଖ, the teacher said, "Work hard." The teacher advised us to work hard. ଦେଖ, ଟିଚର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟକୁ କହିବେ, କ'ଣ କହିବେ? ଆଡଭାଇସ୍ କରିବେ। ବୁଝୁଛି କି ନାହିଁ? ଜଣେ ଯଦି ବଡ଼ ଲୋକ କିଛି ଶିଖିବାକୁ ଚାହୁଁଛନ୍ତି, ସେ କ'ଣ କରନ୍ତି? ଆଡଭାଇସ୍ କରନ୍ତି କି ଏଇଟା କଲେ ଠିକ୍ ହେବ, ଏଇଟା କଲେ ଭୁଲ ହେବ। ବୁଝିହେଲା କି ନାହିଁ? ତ ଆମେ ସେଇ ୱାର୍ଡଟାକୁ ୟୁଜ୍ କରିବା, advised. The teacher advised us to work hard. ବୁଝିହେଲା? Father said, "Don't waste time."
Father told me not to waste time. He said, "Be honest." He advised me to be honest. ବୁଝିହେଲା ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୁଝିପାରିଲ? ଏବେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଟିକେ ଦେଖିବା, ଯେଉଁଥିରେ ଆମେ କେମିତି ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚ୍ କରିବା। ବିସ୍ମୟ ସୂଚକ ବାକ୍ୟ। ଏଥିରେ ରୁଲ୍ ରହିବ, use verb like exclaimed, exclaimed with enjoy, sorrow, surprise, ଏମିତି ସବୁ ଆମେ ଭର୍ବ ଗୁଡ଼ା ବ୍ୟବହାର କରିବା। ଏଥିରେ ଦେଖିବା ଏକ୍ଜାମ୍ପଲ୍ ଓ ବୁଝିବାକୁ ଚେଷ୍ଟା କରିବା। He said, "What a beautiful flower." He exclaimed that it was a beautiful flower. She said, "How cold the night is." She exclaimed that the night was very cold. ଦେଖ, ଏଠି exclaimed word ବ୍ୟବହାର ହେଇଛି। ବୁଝି ହେଉଛି? They said, "Hurrah, we won the match." They exclaimed with enjoy that they had won the match. ଦେଖ, ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ଏଠି ଜଣେ ଖୁସି ହୋଇକି "Hurrah, we won the match" କାହିଁ କହିବ? ସେ ଖୁସି ହେଉଛି ନା, ଏନ୍ଜୟ କରୁଛି। Said, "Alas, I am ruined." He exclaimed with sorrow that he was ruined. ଆଚ୍ଛା ପିଲେ, ତୁମେ ମାନେ ବୁଝିଥିବ, ସାର୍, ଏଇ ଉର୍ରା, ଆଲାସ୍ ଏମିତି ଶବ୍ଦ ଗୁଡ଼ା ଆମେ କୋଉଠୁ ଶିଖିବୁ? ମୁଁ ତୁମକୁ ଇଂଲିଶ ବେସିକ୍ କ୍ଲାସ୍ରେ ଗୋଟେ କ୍ଲାସ୍ କରିଥିଲି, ଇଣ୍ଟରଜେକ୍ସନ୍। ଆମେ ଇଣ୍ଟରଜେକ୍ସନ୍ରେ ଏହିସବୁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥିଲେ ଓ ଶିଖିଥିଲେ ଆମେ କେଉଁ ଜାଗାରେ ଏମିତି ପ୍ରକାର ଶବ୍ଦମାନେ ବ୍ୟବହାର କରିଥାଉ। ଯେଉଁମାନେ ସେଇ କ୍ଲାସ୍ ଦେଖିନାହ କିମ୍ବା ନୂଆ କରି ଜଏନ୍ କରିଛ, ଯାଇକି ଇଂଲିଶ ବେସିକ୍ କ୍ଲାସ୍ର ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟ ତୁମେ ଦେଖିଦେବ, ତୁମର ଆଇଡ଼ିଆ ଆସିଯିବ କେମିତି ତୁମେ ଏଇସବୁ ଶବ୍ଦ ଗୁଡ଼ା ବ୍ୟବହାର କରିପାରିବ। ଠିକ୍ ଅଛି? ଦେଖ, ଏଠି ଆମେ ଦୁଃଖ ଯେତେବେଳେ ପ୍ରକାଶ କରୁ, ସେ ଜାଗାରେ ଆମେ ଆଲାସକୁ ବ୍ୟବହାର କରିଥାଉ। ସେଥିପାଇଁ ଏଠି ଏକ୍ସକ୍ଲାଇମ୍ଡ ୱିଥ୍ ସରୋ ଲେଖାଗଲା। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା, The boy said, "Wow, it's amazing." The boys exclaimed with surprise that it was amazing. ଦେଖ, ପିଲାଟା ସରପ୍ରାଇଜ ହେଉଛି ବୋଲିକି ଏଠି ସରପ୍ରାଇଜ ଲେଖାଗଲା, ଏକ୍ସକ୍ଲାଇମ୍ଡ ୱିଥ୍ ସରପ୍ରାଇଜ ଲେଖାଗଲା। ବୁଝିହେଲା? ଏବେ ଆମେ ଆସିଲା ଅପଟେଟିଭ ସେଣ୍ଟେନ୍ସ, ଇଚ୍ଛାତ୍ମକ ବାକ୍ୟ। ଆମେ ଅପଟେଟିଭ ସେଣ୍ଟେନ୍ସରେ କେମିତି ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚ କରିବା, ତାକୁ ଏବେ ଡିସ୍କସନ୍ କରିଦେବା। ଏଥିରେ ଯେଉଁ ରୁଲ୍ ରହିବ, ସେଥିରେ ଆମେ ୱିଶ୍ଡ, ପ୍ରେଡ୍, ହୋପ୍ଡ, ବ୍ଲେସ୍ଡ ଏମିତି ଭର୍ବ ଗୁଡ଼ାକୁ ବ୍ୟବହାର କରିବା। ଦେଖ, He said, "May God bless you." ଦେଖ ପିଲେ, ଏଠି "May God bless you" କ'ଣ କରୁଛି? ଜଣେ ତୁମକୁ ଜଣେ ୱିଶ୍ କରୁଛି, ରାଇଟ୍? ତ ଆମେ ଏଠି ୱିଶ୍ଡ ଲଗେଇବା। He wished that God might bless me. ବୁଝିପାରିଲ? She said, "May you live long." ସେ ପ୍ରେ କରୁଛି କି ତୁମେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିକି ରୁହ, ଖୁସିରେ ରୁହ। ଠିକ ଅଛି? ତ ଏଠି ପ୍ରେ ଲାଗିବ ନା, ତ ପ୍ରେର ପ୍ରେଡ୍ ହବ। She prayed that I might live long. The teacher said, "May you succeed." The teacher wished that we might succeed. He said, "May God help us." He prayed that God might help them. Mother said, "May you be happy." Mother blessed me that I might be happy. So friends, ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍କୁ ଭଲ ଭାବରେ ବୁଝିଛନ୍ତି। I Hope କି ଆପଣମାନଙ୍କୁ କ୍ଲାସ୍ଟି ଇଣ୍ଟରେଷ୍ଟିଂ ଲାଗିଥିବ ଓ ଆପଣମାନେ ଠିକ୍ ଭାବରେ ଏହାକୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ ରୂପରେ ଲେଖିବେ। ଯଦି କ୍ଲାସ୍ଟି ଆପଣମାନେ ବୁଝିପାରୁଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରିଦେବେ ଓ ଏମିତି ଇଣ୍ଟରେଷ୍ଟିଂ କ୍ଲାସ୍କୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Stay connect.